ଦେଖନ୍ତୁ, ବନ୍ୟା ଅଞ୍ଚଳ ବର୍ତ୍ତମାନ ବାଲେଶ୍ୱର ସାଂସଦ ଏବଂ ତାଙ୍କ ସହିତ ବାଲେଶ୍ୱର ସଦର ବିଧାୟକ ମଧ୍ୟ ଅଛନ୍ତି। ବନ୍ୟା ଅଞ୍ଚଳ ବୁଲୁଛନ୍ତି ଏବଂ ବନ୍ୟା ଘରେ ରହିଥିବା ଲୋକଙ୍କ ସହିତ ଦୁଃଖ ସୁଖ ଆଲୋଚନା କରୁଛନ୍ତି ଏବଂ ସମସ୍ୟା ବାବଦରେ ବୁଝୁଛନ୍ତି। ସିଧା ଆମ ସହିତ ବାଲେଶ୍ୱର ଏମ୍ପି ଅଛନ୍ତି, ତାଙ୍କଠୁ ଆଲୋଚନା କରିବା। ସାର୍, ଆଜି ବନ୍ୟା ଅଞ୍ଚଳ ବୁଲିଲେ, କେମିତି ଦେଖୁଛନ୍ତି ସମସ୍ୟା ଆଉ କେତେ ପାଣି ବର୍ତ୍ତମାନ କମିଛି?
ଆମେ ସବୁ ବନ୍ୟାଞ୍ଚଳରେ ବୁଲିଲୁ। ବାଲେଶ୍ୱରର ବିଧାୟକ ମଧ୍ୟ ଅଛନ୍ତି, ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଏ ଅଞ୍ଚଳ ଆଜି ତ 5 ଦିନ ପରେ ଏ ଅବସ୍ଥା। 5 ଦିନ ତଳେ ଏଗୁଡ଼ିକ ସବୁ ଆହୁରି ଜଳମଗ୍ନ ଥିଲା। ସବୁ ରାସ୍ତା ଉପରେ 3 ଫୁଟ ଲେଖେ ପାଣି ଥିଲା, ଯାହା ଆମେ ବୁଝିଲୁ, ଜଣା ବି ପଡୁଛି। ତେଣୁ ଲୋକମାନେ 5 ଦିନ ଧରିକି ଅଧିକାଂଶ ଜାଗାରେ ଅସୁବିଧାରେ ଅଛନ୍ତି। ଏ ଗୋଟେ ଜାଗାରେ ଦେଖି ଆସିଲୁ, ସେଠି ଖାଦ୍ୟ ଫାଦ୍ୟ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏବେ କହିଲୁ ବିଡ଼ିଓଙ୍କୁ, ସେ ସାଙ୍ଗେ ସାଙ୍ଗେ ଇଏ କଲେ। ସରପଞ୍ଚ କିଛି ଖାଦ୍ୟ ଆଣିକି ତାକୁ ବାଣ୍ଟି ନଥିଲେ, ଏବେ ଆମେ ତାଙ୍କୁ କହିଲୁ। ବାକି କିଛି ପଞ୍ଚାୟତରେ ରନ୍ଧା ଖାଦ୍ୟ ବି କରିଛନ୍ତି। ତ ସରକାର ତରଫରୁ ସବୁ ଜାଗାକୁ ଦିଆହେଇଛି, କୋଉଠି ଡିଷ୍ଟ୍ରିବ୍ୟୁସନ ପ୍ରପରଲି ହେଇନି, କିନ୍ତୁ ଲୋକମାନେ ବଡ଼ ତକଲିଫରେ ଅଛନ୍ତି। ଚାରିଆଡ଼େ ଏବେ ବି ଜଳମଗ୍ନ ଅଛି। ପ୍ରାୟ ରାସ୍ତା ଉପରେ 3 ଫୁଟରୁ ଅଧିକ ପାଣି ଥିଲା, ଏବେ 3-4 ଦିନ ଚାଲିଲାଣି। ଏ ଅଞ୍ଚଳରେ ପାଣିଟା ଟିକେ ରିସିଡ୍ କରିବାରେ ସମୟ ନିଏ, କାହିଁକି ଆଗକୁ ରାସ୍ତା ନାହିଁ, ଡ୍ରେନେଜ୍ ନାହିଁ, ଚିଙ୍ଗୁଡ଼ି ଘେରି ଦ୍ୱାରା ବନ୍ଦ ହେଇଯାଇଛି ଜଳର ପେସେଜ, ଜଳର ସ୍ୱାଭାବିକ ଗତିଟା ଅବରୁଦ୍ଧ ହେଇଯାଉଛି। ତେଣୁ ଲୋକମାନେ ବଡ଼ ହଇରାଣ ହେଉଛନ୍ତି।
ଏବେ ପରିସ୍ଥିତି ସ୍ୱାଭାବିକ ହେଲାଣି ନା?
ନାଇଁ, ପରିସ୍ଥିତି ସ୍ୱାଭାବିକ ହେଇନି। କିଛି ଲୋକ ଘରକୁ ପଳେଇ ଯାଇଛନ୍ତି, ଅଧିକାଂଶ ଲୋକ। କିନ୍ତୁ ଲୋକଙ୍କ ଘରେ ଆମେ ଦେଖିଲୁ କାଦୁଅ ଅଛି, ଆଉ ରାନ୍ଧିକି ଖାଇହେବନି। ତେଣୁ ଚୁଡ଼ା ଗୁଡ଼ ବର୍ତ୍ତମାନ ବିଗତ 5 ଦିନର ତାଙ୍କୁ ଦେବା ପାଇଁ ଆଜି କହିଲୁ, ବିଡ଼ିଓ ମଗେଇ ଦେଉଛନ୍ତି। ସବୁଆଡ଼େ ଲୋକମାନେ ବର୍ଷା ପରେ, ବନ୍ୟା ପରେ ଯେମିତି କଷ୍ଟରେ ରହିବା କଥା ରହିଛନ୍ତି। ସରକାରର ସହାୟତା ଦିଆଯାଇଛି। ଆମେ ସବୁ ଆକଳନ କରାଯିବ। ଆଜି ଆମେ ରିଭ୍ୟୁ ମିଟିଂରେ ବସିଥିଲୁ। ସବୁ ଆକଳନ କରାହେଇକି ତୁରନ୍ତ କେମିତି ବାକି ସମସ୍ତଙ୍କ ଘରକୁ ପଲିଥିନ୍ ଫଲିଥିନ୍ ଦିଆହେଉଛି। ଆଉ ତାପରେ କ୍ଷୟକ୍ଷତିର ଆକଳନ କଲେ ରାସ୍ତାଘାଟ ପୁନର୍ନିର୍ମାଣ, ବାକି ଲୋକଙ୍କୁ ଆର୍ଥିକ ସହାୟତା ସରକାର ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ମୁଁ କଥା ହେଇଛି, ସବୁ ବ୍ୟବସ୍ଥା ଠିକଠାକ କରାଯିବ।
ତେବେ ସାଂସଦଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ବାଲେଶ୍ୱର ସଦର ବିଧାୟକ ଅଛନ୍ତି, ତାଙ୍କଠୁ ଜାଣିବା। ସାର୍, ଆମେ ଦେଖୁଥିଲୁ ଆପଣ ପୁରା ବନ୍ୟା ସମୟରେ ତମାମ ଆପଣ ବୁଲୁଥିଲେ, ରାତି ହଉ ଦିନ ହଉ ଲୋକଙ୍କୁ ଚୁଡ଼ା ଚାଉଳ ମଧ୍ୟ ଯୋଗାଉଥିଲେ। ଯେ କେତେ କ୍ଷତିଗ୍ରସ୍ତ ଥିଲେ ଆଉ ଏବେ ପରିସ୍ଥିତି କେମିତିକା ଅଛି?
ଆମର 26 ପଞ୍ଚାୟତ କ୍ଷତିଗ୍ରସ୍ତ ଅଛି ପାଣି ଘେରରେ। ପାଖାପାଖି 16-17ଟା ପଞ୍ଚାୟତ ଥିଲା। ଏବେ ପାଣି ଟିକେ କମିଛି, ଜଳକାର ବି ସ୍ତର କମିଛି, ବୁଢ଼ାବଳଙ୍ଗ ବି ସ୍ତର କମିଛି। କିନ୍ତୁ ଯେହେତୁ ଯେଉଁଟା ଲୋ ଲେନ୍ ଏରିଆ ଅଛି, ଖାଲିଆ ଜାଗା ଅଛି, ଜମି ଅଛି, ସେସବୁରେ ପାଣି ଭର୍ତ୍ତି ହେଇକି ଅଛି। ତେଣୁ ପାଣି ଟିକେ ରିସିଡ୍ କରିବା ପାଇଁ, କଟିବା ପାଇଁ ସମୟ ଲାଗିବ। ସେଥିପାଇଁ ରନ୍ଧା ଖାଦ୍ୟ ଯେଉଁଠି ଯେଉଁଠି ହେଇପାରିବ ସେଠି, ଏବଂ ଯେଉଁଠି ଯେଉଁଠି ଲୋକଙ୍କର ଚାହିଦା ଅଛି କି ସେମାନେ ଶୁଖିଲା ଖାଦ୍ୟ ପାଉନାହାନ୍ତି, ତା ବ୍ୟବସ୍ଥା ବି କରାହେଉଛି। କିଛି ଜାଗାରେ ଲୋକଙ୍କ ଭିତରେ ଆମ ଭିତରେ ଯେଉଁ ଗେପ୍ ଦୂରତା ଅଛି, ତାକୁ ଆମେ ନିଜେ ପହଞ୍ଚିକି ସେ ଦୂରତାକୁ କମଉଛେ। ଯେମିତି ବିଭିନ୍ନ ଜାଗା ଏମିତି ଅଛି, ଚାରିଦିଗେ ପାଣି, ତ ଲୋକ ପହଞ୍ଚିବେ କେମିତି, ପ୍ରଶାସନ ପହଞ୍ଚିବେ କେମିତି? ତେଣୁ ଆମେ ନିଜେ ତାକୁ ଇନିସିଏଟିଭ୍ ନେଇକି ପହଞ୍ଚୁଛେ। ସାଧାରଣ ଲୋକଙ୍କ ପାଖରେ ଆମେ ସରକାରଙ୍କର ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେଉଛେ କି ଯଦି କୌଣସି ଜାଗାରେ କିଛି ଅସୁବିଧା ଅଛି, ସେମାନେ ସେ ହେଲ୍ପଲାଇନ୍ରେ ଯୋଗାଯୋଗ କରନ୍ତୁ, ତାଙ୍କୁ ନିଶ୍ଚିତ ଭାବରେ ତ୍ୱରିତ ପଦକ୍ଷେପରେ ତାଙ୍କୁ ସହାୟତା ପହଞ୍ଚାଯିବ।
ଏବେ ରନ୍ଧା ଖାଦ୍ୟ ଚାଲିଛି?
ଏବେ ତ ଆମେ ପରଖି ଯାଉଛେ ବଉଳବେଣୀ, 2000 ଲୋକଙ୍କ ପାଇଁ ଆଜି ରନ୍ଧା ଖାଦ୍ୟ କରାହେଇଛି। ବଉଳବେଣୀ ଗୋଟେ ରିଭର ସୋର ଏରିଆ, ସେଠି ଦିଆହେଉଛି। ଏଠି ଗୋପୀନାଥପୁରରେ ଆଜି ଡ୍ରାଏ ରେସନ ବଣ୍ଟା ହେଇଛି। ନୀଳଦା ଏଠି ଗୋଟେ ଗାଁ ଅଛି, ପୁରା ଗାଁ ଜଳମଗ୍ନ ଅଛି, ତେଣୁ ତାଙ୍କୁ ଆଜି ଡ୍ରାଏ ରେସନ ଦେଇଛି। ପିଲାମାନଙ୍କ ପାଇଁ କିଛି ଆମେ ଆମ ସହାୟତାରେ ବିସ୍କୁଟ, ପାଣି ଏମାନେ ବ୍ୟବସ୍ଥା କରୁଛେ। ଯୋଉଠି ଯୋଉଠି ଲୋକଙ୍କର ଯେମିତି ସହାୟତା ପହଞ୍ଚେଇ ହେବ, ଯେତେ ପାରୁ ପର୍ଯ୍ୟନ୍ତ ପହଞ୍ଚେଇ ହେବ, କରାଯାଉଛି।
ଓକେ, ତେବେ ପ୍ରତିକ୍ରିୟା ଶୁଣୁଥିଲେ, ସଦର ବିଧାୟକ ଥିଲେ ଯେ ଯୋଉଠି ଯେମିତି ଆବଶ୍ୟକ ପଡ଼େ ତାଙ୍କୁ ଖାଦ୍ୟ ପହଞ୍ଚାଇ ପାରିବେ। ତେବେ ଦିନ ଆଜି ଦେଖୁଥିବେ ଯେଉଁ ବିଧାୟକ ଆସିଛନ୍ତି, ସାଂସଦ ମଧ୍ୟ ଆସିଛନ୍ତି, ଆପଣ ତାଙ୍କ ସମସ୍ୟା ମଧ୍ୟ କହୁଛନ୍ତି ଯେ ଆଉ କେତେ ଲୋକ ଏମିତି ପାଣି ଘରରେ ଅଛନ୍ତି ନା ପରିସ୍ଥିତି ଟିକେ ଆଗ ଅପେକ୍ଷା କମିଲାଣି, ସ୍ୱାଭାବିକ ହେଲାଣି?
ନା, ଆଗ ଅପେକ୍ଷା ଟିକେ କମିଛି, ତଥାପି ବହୁତ ଲୋକ ପାଣି ଘରେ ଏବେ ବି ଅଛନ୍ତି।
ରାସ୍ତାଘାଟ ଟିକେ ପାଣି
ରାସ୍ତାଘାଟ ଏବେ ବି 2 ଫୁଟ 2.5 ଫୁଟ ପାଣି ଅଛି। ଲୋକମାନେ ବହୁତ ଅସୁବିଧାରେ ବି ଅଛନ୍ତି।
ଏ ପଞ୍ଚାୟତ, ଏଠି କେତେ ପଞ୍ଚାୟତ ଏମିତି ପାଣି ଘେରରେ ଅଛି?
ଏଠି ଆମର ଜଣେ 5ଟା ପଞ୍ଚାୟତ ପାଣି ଘରେ ଅଛନ୍ତି। ହଁ।
କେତେ ଚାଷ ଜମି ସବୁ କ୍ଷତିଗ୍ରସ୍ତ?
ଚାଷ ଜମି ଟୋଟାଲ ଗୋଟେ କୌଣସି ଜମି ଭଲରେ ନାହିଁ। ସବୁ ପାଣି ତଳି ମିଳି ଯାହା ପଡ଼ିଥିଲା ସେ ସବୁ ବର୍ତ୍ତମାନ ପାଣି ଘରେ ବୁଡ଼ିକି ଅଛି। ଆଉ ସେ ପାଣି ଚିଙ୍ଗିଡ଼ି ଘରେ ଯେଉଁ ପାଣି ଯେଉଁ ନିଷ୍କାସନ ହେଇପାରୁନି, ସେଇଥିପାଇଁ ଆଉ ଆହୁରି ଛାଡ଼ିବାକୁ 15 ଦିନ ବାକି ଅଛି।
ଠିକ। ତେବେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଏ ପଞ୍ଚାୟତ ପାଖାପାଖି ଏଠି ଗୋପୀନାଥପୁର, ନୀଳଦା ଆଉ ଅନ୍ୟାନ୍ୟ ଯେଉଁ ପାଖାପାଖି ଏ ପଞ୍ଚାୟତ ଗୁଡ଼ିକ ଅଛି, ଇଏ ବନ୍ୟା ଜଳରେ କ୍ଷତିଗ୍ରସ୍ତ ହୋଇଛି ଏବଂ ସାଂସଦ ମଧ୍ୟ ଏଠାକୁ ଆସିଛନ୍ତି, ସଦର ବିଧାୟକ ଅଛନ୍ତି ଯେ କିଭଳି କ୍ଷତିଗ୍ରସ୍ତକୁ ସାହାଯ୍ୟ କରାଯାଇପାରିବ, ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ପାଇଁ ମଧ୍ୟ ଲୋକଙ୍କୁ ଜଣାଉଛନ୍ତି ଏବଂ ତାଙ୍କ ନିକଟରେ ମଧ୍ୟ ସରକାରୀ ସହାୟତା ମଧ୍ୟ ପହଞ୍ଚାଉଛନ୍ତି। ବାଲେଶ୍ୱରରୁ ସଞ୍ଜୟ କୁମାର, ନନ୍ଦୀ ଲାଇଭ୍।